ସେଇଆଡ଼େ ଯିବାକୁ ପଡ଼ିବ। ଏଇ ପାଖେ ଗଲେ ଆମେ ପମ୍ପକୁ ଯିବୁ। ଏଇଟା ହେଉଛି ଆମ ଲ୍ୟାମ୍ପ ଲାଇଟ୍ ରୁମ୍। ଏଇଠୁ ଆମେ ଲାଇଟ୍ ଧରିକି ଯିବୁ। ଦେଖନ୍ତୁ, ମାଇନ୍ସ ଭିତରେ କେତେ ବଡ଼ ଗାଡ଼ି ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଭିତରେ। ଏଇଟା ହେଉଛି, ଏଇଟାକୁ କୁହାଯାଏ STL। ଇଏ ଲୋକ କୁହନ୍ତି କି MCL worker, ECL worker ମାନେ ମାଇନ୍ସରେ ଯେଉଁମାନେ କାମ କରନ୍ତି ବହୁତ ପଇସା ପାଇନ୍ତି, 50,000, 60,000, 70,000, ବହୁତ ପଇସା ପାଇନ୍ତି। ହେଲେ କେହି ବୁଝିବାକୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସକାଳୁ ସକାଳୁ ତମେ ବାହାରୁଛ, ଭାବୁଥିବ ଏମାନେ କୁଆଡ଼େ ବାହାରିଲେ ଟୋପି ଫୋପି ଧରିକିରି। ଆମେ ବାହାରିଲୁ ଡ୍ୟୁଟି। ଆମର ଫାର୍ଷ୍ଟ ସିଫ୍ଟ ଡ୍ୟୁଟି ପଡ଼ିଛି। ସକାଳ 6ଟାରୁ ଦିନ 12ଟା ଯାଏ ଆମ ଡ୍ୟୁଟି। ଚାଲନ୍ତୁ ଯିବା ଆଉ ଦେଖିବା ଆଜି ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ କେଉଁ ଭଳିଆ କୋଇଲା ଖୋଳା ହେଉଛି, କେଉଁ ଭଳିଆ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ। କେହି ତ ଦେଖିନଥିବେ, ଯିଏ ଯାଇଛି ଦେଖିଥିବ। ତା ବଦଳ ତ ଆଉ କାହାକୁ ପରମିସନ୍ ନାହିଁ କିଏ ଦେଖିବା ପାଇଁ ଭିତରକୁ। ଚାଲନ୍ତୁ, ଆଜି ଆପଣଙ୍କୁ ଦେଖାଉଛି କେଉଁ ଭଳିଆ କୋଇଲା ଆଉଛି, କେଉଁଥିରେ ଆଉଛି, କେମିତି ଖୋଳା ହେଉଛି। ଚାଲନ୍ତୁ ଦେଖିବା। ଏବେ ପହଞ୍ଚିଗଲୁ ଆମ ମାଇନ୍ସ ପାଖରେ। ଦେଖନ୍ତୁ, ଏ ପଛକରେ ଆମ ମାଇନ୍ସ। ଏଇଠୁ ଆମେ ଭିତରକୁ ଯିବୁ। ତା ପୂର୍ବରୁ ଆମକୁ ଲଗାବାକୁ ପଡ଼ିବ ଲାଇଟ୍। ଚାଲନ୍ତୁ ଦେଖିବା ଲ୍ୟାମ୍ପ ଲାଇଟ୍ ରୁମ୍। ଏଇଟା ହେଉଛି ଆମ ଲ୍ୟାମ୍ପ ଲାଇଟ୍ ରୁମ୍। ଏଇଠୁ ଆମେ ଲାଇଟ୍ ଧରିକି ଯିବୁ, କାରଣ ମାଇନ୍ସ ଭିତରେ ପୁରା ଅନ୍ଧାର ନା, ଏଇଥିପାଇଁ ଲାଇଟ୍ ହେଇଛି, ଖୋଲିଲାନି ଲାଇଟ୍। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇ ଜାଗାରୁ ଆମେ ଭିତରକୁ ଯିବୁ, 210 ଫୁଟ ତଳକୁ, ମାନେ 60 ମିଟର ପାଖାପାଖି ତଳକୁ ଯିବୁ। ତାପରେ ଆମ ମାଇନ୍ସ ଅଛି। ଏଇଭଳିଆ ଦେଖ, ଭିତରକୁ ଯିବୁ। ଚାଲନ୍ତୁ ଯିବା। ଏଠୁ ସବୁ ବାହାରକୁ କୋଇଲା ହେଲେ ଏଇଠୁ ତଳକୁ ଯିବ କୋଇଲା। ଦେଖନ୍ତୁ, ତାପରେ ତଳେ ଟ୍ରକ୍ ଠିଆ ହେଇଛି, ଭିତରେ ପକେଇବେ, ଲୋଡ଼ ହେଇକି ଯିବ ବାହାରକୁ। ଏବେ ଆମେ ବାହାରିଲୁ ମାଇନ୍ସ ଭିତରକୁ ଯିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ମାଇନ୍ସ ଭିତରେ କୁଆଡ଼େ କେମିତି ରାସ୍ତା ଅଛି, କୋଉ ଭଳିଆ ଅଛି। ଚାଲନ୍ତୁ ଯିବା। ଏବେ ଆମେ ବାହାରିଲୁ ମାଇନ୍ସ ତଳକୁ। ଦେଖନ୍ତୁ, ଏ ପାଖେ ଷ୍ଟିମ୍ ଚାଲିଛି, ତା ଦ୍ୱାରା ଆମେ ତଳକୁ ଯାଉଛୁ। ପପୁନୁ ଆସୁଛି। ଦେଲୁ ଆମେ ତଳକୁ। ପୁରା ଅନ୍ଧାର, ପାଣି ସବୁଆଡ଼ୁ ପଡୁଛି, ଆମେ ଭିତରେ ଚାଲୁଛୁ। ପାଣି ବେଶୀ ପଡ଼ିବା ଆରମ୍ଭ ହୋଇଗଲା। ବହୁତ ଜୋରରେ ପାଣି ପଡ଼ୁଛି, ବର୍ଷା ହେଲା ଭଳିଆ। ବର୍ତ୍ତମାନ ଆମେ ପହଞ୍ଚିଯିବୁ। ଦେଖ, ଆମେ ପହଞ୍ଚିଗଲୁ ଉପରେ। ଆମେ ଏଇନେ ଯିବୁ, ମାଇନ୍ସ ଭିତରକୁ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠୁ ଆମ ମାଇନ୍ସ ଆରମ୍ଭ ହେଉଛି। ଏଇଠୁ କ'ଣ କହିଥିଲେ, ଫୋନ୍ଟା ସାଇଜରେ ନାହିଁ। ଦେଖନ୍ତୁ, ଏଇଠୁ ଦୁଇଟା ରୋଡ଼ ଯାଇଛି। ସେଇ ପାଖକୁ ଗୋଟେ ଯାଇଛି, ଏଇ ପାଖକୁ ଗୋଟେ ଯାଇଛି। ସେଇ ପାଖକୁ ଗଲେ ଆମର ଯେଉଁ ଜାଗାରେ ମାଇନିଂ ହେଉଛି ସେଇଆଡ଼େ ଯିବାକୁ ପଡ଼ିବ। ଏଇ ପାଖେ ଗଲେ ଆମେ ପମ୍ପକୁ ଯିବୁ। ଆମେ ଏଇ ରୋଡ଼ରେ ଯିବୁ। ଆଜି ଆମର ପମ୍ପ ସେକ୍ସନରେ ପଡ଼ିଛି, ସେଥିପାଇଁ ଆମେ ଏଇ ରୋଡ଼ରେ ଯାଉଛୁ। ଚାଲନ୍ତୁ ଦେଖ, ନଈ ନଈ ଯିବାକୁ ପଡ଼ୁଛି। ତ ଏଇଠୁ ମିନିମମ୍ 1.5 କିଲୋମିଟର ଚାଲିବାକୁ ପଡ଼ିବ ଆମ ପମ୍ପ ସେକ୍ସନ୍ ଆସିବା ପାଇଁ। ଏଇଠୁ ଏଇ ପାଖ ସାଇଡ଼ଟା ମାଇନିଂ ହେଇସାରିଲାଣି। ଏ ପାଖ ସାଇଡ଼ରେ ବନ୍ଦ ଅଛି ଏବେ ମାଇନିଂ। ମାଇନିଂ ଏକର ଫୁଲ୍ ହେଇସାରିଲାଣି। ୟା ଅପୋଜିଟ୍ ସାଇଡ଼ରେ ଚାଲିଛି ମାଇନିଂ କାମ। ଏ ପାଖେ ପମ୍ପ ସେକ୍ସନ୍। ସିମେଣ୍ଟ ପିଲର ଲଗା ହେଇଛି। ସିମେଣ୍ଟ ପିଲର ଦେଖିବା, ଆଗରେ କାଠର ବି ଦିଆଯାଇଛି। ପିଲର ଷ୍ଟପିଂ ସବୁ ଲାଗିଛି, ନହେଲେ ଉପରଟା ଖସି ପଡ଼ିବ ନା, ସେଥିପାଇଁ ସବୁ ଲଗା ହେଇଛି। ଦେଖନ୍ତୁ। ପପୁନ ଆଗରେ ଚାଲି ଚାଲି ଗଲାଣି।
ଠାକୁର ଅଛନ୍ତି। ଆର ପଟେ ମାଇନିଂ ସେକ୍ସନ ଠାକୁର ଅଛନ୍ତି। ଠାକୁରକୁ ମୁଣ୍ଡିଆ ମାରି ସାରିଲା ପରେ ଫାଇନାଲି ଆମେ 1.5 କିଲୋମିଟର ପରେ ଆମ ପମ୍ପ ସେକ୍ସନକୁ ପହଞ୍ଚିଗଲୁ। ନାଇଟ୍ ସିଫ୍ଟ ହେଲା, ସବୁ ବେଡ଼୍ କରି ଯେତେ ଶୋଇବା ପାଇଁ। ଦେଖନ୍ତୁ, ଏଇ ସୁଇଚଟା ମାରିଲେ ଏଠୁ ପମ୍ପ ଅନ୍ ହବ। ଚାଲନ୍ତୁ ଦେଖିବେ କେତେ ବଡ଼ ପମ୍ପ। ହାଫ୍ HP, 1 HP ନାହିଁ, କେତେ ବଡ଼ ପମ୍ପ ଦେଖନ୍ତୁ କେତେ ବଡ଼। ପପନ ପାଣି ଦେଖୁଛି, କେତେ ପାଣି ଅଛି ଦେଖନ୍ତୁ। ପୁରା କୁଆଁରୀ ଭଳିଆ ପାଣି, ପୁରା କୁଆଁରୀ ଭଳିଆ ପାଣି, ପୁରା ଫୁଲ ଏ ଭିତରେ ପାଣି। ଦେଖନ୍ତୁ, ଏଇଟା ତ ଯାଇଥିଲୁ ଆମ ପମ୍ପକୁ ରୋଡ଼। ଏଇ ପାଖଟା ହେଉଛି ସେକ୍ସନକୁ ଯିବା ପାଇଁ, ମାଇନ୍ ସେକ୍ସନକୁ ରୋଡ଼। ଏଇ ଘରେ ଚାଲନ୍ତୁ ଯିବା, ଦେଖିବା କେଉଁଟା କ'ଣ ଅଛି ରୋଡ଼କୁ। ଦେଖନ୍ତୁ। ଭିତରେ ଏଇଟା ହେଉଛି, ଏଇଟାକୁ କୁହାଯାଏ STL। ଇଏ ସବୁ କୋଇଲା ଲୋଡ଼ କରିବ। ଦେଖନ୍ତୁ, ସବୁ ବଗିରେ ବର୍ତ୍ତମାନ କୋଇଲା ଲୋଡ଼ ହେଇକି ଅଛି। ଦେଖନ୍ତୁ STL। ଦେଖନ୍ତୁ, ଏଇ ସେକ୍ସନଟା ଏବେ ଖୋଳା ହେଉଛି। ଏ ଉପରେ ଡ୍ରିଲ୍ ହେବ, ଏଠୁ ଡ୍ରିଲ୍ ହେଇକିରି ସବୁ ଏକ୍ସପ୍ଲୋସିଭ୍ ପୁରା ହେବ। ତାପରେ ଉପରେ ବ୍ଲାଷ୍ଟିଂ କରିସାରିଲେ ଏଠୁ STL ତାକୁ ଟପ୍ ଭିତରେ ପୁରେଇବ। ଏ ଭିତରେ ପୁରେଇକିରି ସେ ହେଠୁ ଲୋଡ଼ ହେଇକିରି ଏଣ୍ଡଲେସ୍ ତାକୁ ଟାଣିଲେ ସେଠୁ ସେ ଉପରକୁ ଯିବ। ସେଠୁ ଆମେ ଯେଉଁଟା ଓହ୍ଲଉଛୁ, ଇଏ ହେଇଠି ଲୋଡ଼ ହେଇକିରି ପୁଣି ଉପରକୁ ଯାଇକିରି ସେ ତାର ହାଇବା ଟ୍ରକକୁ ଅନଲୋଡ଼ ହେବ। ଭାଇମାନେ, ମୁଁ ଶୁଣିଛି ବହୁତ ଲୋକ କୁହନ୍ତି କି MCL worker, ECL worker, ମାନେ ମାଇନ୍ସରେ ଯେଉଁମାନେ କାମ କରନ୍ତି ବହୁତ ପଇସା ପାଇନ୍ତି, 50,000, 60,000, 70,000, ବହୁତ ପଇସା ପାଇନ୍ତି। ହେଲେ କେହି ବୁଝିବାକୁ ଚେଷ୍ଟା କରନ୍ତିନି ଯେ କ'ଣ ପାଇଁ ଏତେ ପଇସା ପାଉଛନ୍ତି ସେମାନେ। ମାନେ ଦେଖ, ଗୋଟେ ଲୋକ ଯଦି ଘର ଭିତରେ ବାଟ ବନ୍ଦ କରିକିରି 10 ମିନିଟ୍ ରଖିଦେବ, ସେ ବିରକ୍ତ ହେଇଯାଉଛି। ହେଲେ ମାଇନ୍ସରେ ଯେଉଁମାନେ କାମ କରୁଛନ୍ତି, ପୁରା 8 ଘଣ୍ଟା ମାଇନ୍ସ ଭିତରକୁ ଆଉଛନ୍ତି ଯେତେ, ତା ପରଠୁ 8 ଘଣ୍ଟା ନା ନେଟୱାର୍କ ଅଛି ନା ଲାଇନ୍ ଅଛି। ଏଇ ବୋର୍ଡ଼, ଏଇ ଲାଇଟ୍ ଦ୍ୱାରା, ଲ୍ୟାମ୍ପ ଲାଇଟ୍ ଦ୍ୱାରା ଆମେ ଭିତରକୁ ଆଉଛୁ। ନେଟୱାର୍କ ନାହିଁ, ଲାଇଟ୍ ନାହିଁ, ଅକ୍ସିଜେନ୍ ଲେବୁଲ୍ କମ୍, ପୁଣି ଚାଲି ଚାଲି ଯା ସେକ୍ସନ୍ ପାଖକୁ 2-3 କିଲୋମିଟର। ମାନେ ଏଇଭଳିଆ ଜାଗାରେ 8 ଘଣ୍ଟା ଡ୍ୟୁଟି କରିବା, ଆଉ ସେମାନଙ୍କୁ ପଇସାଟା ମିଳିବନି କ'ଣ? ଆଉ ଯେଉଁମାନେ ବାଇକ୍ କି କାରରେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଓହ୍ଲେଇକିରି ଯେଉଁ 2-3 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାକୁ ବି ମିଳିବ କି? ହଁ, ମିଳୁଥିବ, ବହୁତ ଜାଗାରେ ମିଳୁଥିବ ୟାକୁଠୁ ଅଧିକା ପଇସା। ହେଲେ ଯେଉଁମାନେ କହନ୍ତି MCL, ECL କି WCL ବାଲାକୁ ଅଧିକା ପଇସା ମିଳୁଛି, ସେଇଟା ଭୁଲ ଧାରଣା। କେଉଁ ଭଳିଆ କାମ ମାଇନ୍ସରେ ହେଉଛି, ଲୋକ କେଉଁ ଭଳିଆ ଖଟୁଛନ୍ତି, ଦେଖିଲେ ହିଁ ଜାଣିବ। ତ ଆମେ ଏବେ ଚାଲୁ ଯିବୁ ବାହାରକୁ। ଟାଇମ୍ ହେଇଗଲାଣି ଆମର, 8 ଘଣ୍ଟା ଫୁଲ୍ ହେଇଗଲା, ବାହାରିବୁ ଏବେ। ଏଇଠି ବ୍ଲଗ୍କୁ ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।